ଆସିଲା ଅନଲକ୍ 5 ଗାଇଡଲାଇନ୍। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନ୍ସରେ ଅକ୍ଟୋବର 15 ତାରିଖରୁ ସିନେମା ହଲ୍ ଏବଂ ଥିଏଟର ଖୋଲିବା ପାଇଁ ଅନୁମତି ଦିଆଯାଇଛି। 50% ଦର୍ଶକଙ୍କୁ ନେଇ ସିନେମା ହଲ୍ ଏବଂ ଥିଏଟର ଚାଲିବାକୁ ଅନୁମତି ମିଳିଛି ଅନଲକ୍ 5 ଗାଇଡଲାଇନ୍ସରେ। ତେବେ ଶିକ୍ଷାନୁଷ୍ଠାନଗୁଡ଼ିକ ଖୋଲିବ କି ନାହିଁ ସେ ନେଇ ଅକ୍ଟୋବର 15 ତାରିଖ ପରେ ରାଜ୍ୟ ସରକାରମାନେ ନିଷ୍ପତ୍ତି ନେବେ ବୋଲି ଗୃହ ମନ୍ତ୍ରାଳୟ ଅନଲକ୍ 5 ଗାଇଡଲାଇନ୍ରେ ଦର୍ଶାଇଛି। ଅକ୍ଟୋବର 31 ତାରିଖ ଯାଏଁ କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ୍ କିନ୍ତୁ ବଳବତ୍ତର ରହିବ। ଅକ୍ଟୋବର 15 ପରେ କଣ୍ଟେନମେଣ୍ଟ ଜୋନ୍ ବାହାରେ କାର୍ଯ୍ୟକଳାପକୁ ମଞ୍ଜୁରୀ ଦିଆଯାଇଛି। କ୍ରୀଡ଼ାବିତ୍ଙ୍କ ଟ୍ରେନିଂ ପାଇଁ ଉଦ୍ଦିଷ୍ଟ ସୁଇମିଂ ପୁଲ୍ ଲାଗି ଯୁବ ଏବଂ କ୍ରୀଡ଼ା ମନ୍ତ୍ରାଳୟ ଏସ୍ଓପି ଜାରି କରିବେ ବୋଲି ଗୃହ ମନ୍ତ୍ରାଳୟ ଗାଇଡଲାଇନ୍ରେ ଦର୍ଶାଯାଇଛି। ସ୍ୱାସ୍ଥ୍ୟଗତ କାରଣ କିମ୍ବା ଅତ୍ୟାବଶ୍ୟକ କାମ ନଥିଲେ 66 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି, ଗର୍ଭବତୀ, 10 ବର୍ଷରୁ କମ୍ ବୟସର ଶିଶୁଙ୍କୁ ବାହାରକୁ ଯିବାକୁ ବାରଣ କରାଯାଇଛି।
ହଁ, ଆମେ ଅନେକ ଦିନ ଅଲ୍ ବନ୍ଦ ଥିଲା, କିନ୍ତୁ ଆମେ ଯେହେତୁ ଆଗରୁ ଟିକେ ଖବର ପାଉଥିଲୁ ଅକ୍ଟୋବରରେ ବୋଧେ ଖୋଲିପାରେ, ସେଇ ହିସାବରେ ଆମେ ରେଡି ହେଇଯାଇଛୁ, ପ୍ରାୟ ରେଡି ହେଇଗଲୁଣି। ତ ଗାଇଡଲାଇନ ଦେଖିକି ଆମେ ସେଇ ହିସାବରେ ଖୋଲିବାର ବ୍ୟବସ୍ଥା କରିବୁ। ତ ଦେଖନ୍ତୁ, ବର୍ଷ ଆରମ୍ଭରୁ ଏପ୍ରିଲରୁ 6 ମାସ ହେଲାଣି ପ୍ରାୟ ବନ୍ଦ ଅଛି। 6 ମାସ ବନ୍ଦ ନିଶ୍ଚିତ ଭାବେ ଗୁଡା ବହୁତ ଲସ୍ ଅଛି, ସିନେମା ହଲ୍ ଚାଲିଛି।